ଯନ୍ତ୍ରଣାକୁ ଭୁଲିଯିବି, ଭୁଲିଯିବି ମୁଁ ଏଇ ମଦ ପିଇ।
ଗୋପରାଣୀ, ମୋ ଗୋପରାଣୀ, ମୋ ମନ ମନ୍ଦିରେ ସୁନାରିଣୀ, ତୋ ନାମେ ମୋ ବଂଶୀ ସୁରେ, ତୋ ନାମେ ମୋ ବଂଶୀ ସୁରେ, ପ୍ରେମ ରାଗିଣୀ, ପ୍ରେମ ରାଗିଣୀ।
ଏଇ! ସାମାନ୍ୟ ଗୋଟିଏ ଝିଅ ପାଇଁ ଭଗବାନଙ୍କ ସୃଷ୍ଟିର ଏତେ ସୁନ୍ଦର ଶରୀରଟାକୁ ଏଇ ବିଷଉରା ପିଇ ପିଇ ନଷ୍ଟ କରିଦେବୁ? ମାରିଦେବି ତତେ ମୁଁ, ମାରିଦେବେ।
ପାଗଳ ବାବା।
ହଁ, ତତେ ସେଦିନ କେତେ କରି ବୁଝେଇଲି, ତୁ ବୁଝିଲୁ ନାହିଁ। ଆଉ ସେ ଝିଅ ପାଖରେ ନିଜକୁ ଗୋଟେ ସଚ୍ଚା ପ୍ରେମିକ ଦେଖେଇ ହବା ପାଇଁ ମୋ ଉପରକୁ ହାତ ଉଠେଇ ଦେଲୁ। ଦେଖିଲୁ ତ, ସିଏ କେମିତି ତୋ ସହିତ ପ୍ରତାରଣା କରି ଆଉ ଜଣଙ୍କ ସାଙ୍ଗରେ ପଳେଇଲା।
ପାଗଳ ବାବା।
ଏ, କହିପାରିବୁ ନାରୀର ଅନ୍ୟ ନାମ କଣ? ତା ନାଁ ପୁରୁଷ ନ ରଖି ନାରୀ କାହିଁ ରଖାଯାଇଛି? ପୁରୁଷ ନାରୀ ଭିତରେ ଡିଫରେନ୍ସ କଣ କହିପାରିବୁ? ସେମାନଙ୍କ ପାଦକୁ ଲକ୍ଷ୍ମୀ ପାଦ କାହିଁକି କୁହାଯାଏ? ସେମାନେ କାହିଁକି ଆବରଣ ଭିତରେ ରୁହନ୍ତି? କହିପାରିବୁ ତ? କହିପାରିବୁ? କହିପାରିବୁ ତ? ବୁଝିପାରିଲୁନି? କାଲାଚାନ୍ଦ ପ୍ରିୟାକୁ ପ୍ରେମ ବିବାହ କରି ବ୍ରାହ୍ମଣ ସମାଜ ପାଖରେ ବାଛନ୍ଦ ହୋଇଗଲା। ଆଉ ଜଗନ୍ନାଥ ମନ୍ଦିର ସାମ୍ନାରେ ବଡ଼ ବଡ଼ ଅକ୍ଷର ଲେଖି ଦିଆଗଲା, ପ୍ରବେଶ ନିଷେଧ। ଆଉ ଗୋଟିଏ ମୂର୍ଖ ପତିତ ପାବନ ବାନା ଉଡ଼େଇ, 60 ପଉଟି ଭୋଗ ଖାଇ, ରତ୍ନ ସିଂହାସନରେ ବସି ବଡ଼ ଠାକୁର ବୋଲାଅଛେ। ଏ ବି ବୁଝି ପାଇଲାନି ମାୟାବିନୀର ମାୟା। ଶେଷରେ ହାତ ଗୋଡ଼ ଖଣ୍ଡିଆ ହେଇ।